ଏ ଦେଶ ହେଉଛି 140 କୋଟି ଭାରତୀୟଙ୍କର। ଏ ଦେଶକୁ ନିର୍ମାଣ କରିବା ପାଇଁ ସମସ୍ତଙ୍କ ରକ୍ତ ମିଶିଛି। ସବକା ଖୁନ ମିଲା ହେ ଇସ ମିଟ୍ଟୀ ମେଁ ହିନ୍ଦୁସ୍ତାନ କିସି ବାପ କି ଥୋଡି ହେ। ଯେ ଭାରତବର୍ଷ ସମ୍ବିଧାନକୁ ତିଆରି କରିଥିଲେ, ସେଇ ମନୀଷୀମାନେ ଏହାକୁ ଆଦୃତ କରିଥିଲେ ଜାତୀୟ ଗାନ ହିସାବରେ, ଗୀତ ହିସାବରେ। ତାଠାରୁ ଅଧିକ ସେମାନେ ବାଦ ଦେଇଥିଲେ। ତେଣୁ 140 କୋଟି ଜନତାଙ୍କ ପାଇଁ ଯେଉଁଟା ପ୍ରଯୁଜ୍ୟ, ସେଇଟା ଆମ ପାଇଁ ମଧ୍ୟ ପ୍ରଯୁଜ୍ୟ। ତେଣୁକରି ତା ବାହାରକୁ ଯେଉଁ ଯାଇକି ଆଲୋଚନା କରାଗଲା, ସେଟା ଦେଶରେ ବିଭାଜନ ସୃଷ୍ଟି କରିବା ଏବଂ ଦେଶରେ ସାମ୍ପ୍ରଦାୟିକ ସମ୍ପ୍ରୀତି, ଗୋଷ୍ଠୀ ଗୋଷ୍ଠୀ ଭିତରେ ସମ୍ପ୍ରୀତି ଆକୁ ବ୍ୟାହତ କରିବା ପାଇଁ ଉଦ୍ଦିଷ୍ଟ। ତେଣୁକରି ସ୍ୱାଧୀନତାର 76 ବର୍ଷ ପରେ, 7 ଦଶକର କାର୍ଯ୍ୟକ୍ରମ ପରେ ଏ ଆଲୋଚନାକୁ ପୁନର୍ଜୀବିତ କରିବା ହେଲା କିଛି ବ୍ୟକ୍ତି ଯେଉଁମାନେ କି କେବେ ତାଙ୍କ ଜୀବନରେ ଏ ଗାନ କରିନଥିଲେ, ବନ୍ଦେ ମାତରମ୍ ସେମାନେ ଗାଇକି ଯେଉଁମାନେ ବଳିଦାନ ଦେଉଥିଲେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟକ୍ରମ କରୁଥିଲେ, ସେଇ ଶକ୍ତିମାନେ ଆଜି ବନ୍ଦେ ମାତରମ୍ ବିଷୟରେ କହୁଛନ୍ତି। ତେଣୁକରି ଏ ଦେଶ ହେଉଛି 140 କୋଟି ଭାରତୀୟଙ୍କର। ଏ ଦେଶକୁ ନିର୍ମାଣ କରିବା ପାଇଁ ସମସ୍ତଙ୍କ ରକ୍ତ ମିଶିଛି। ଆମେ ସମସ୍ତେ ଏ ଦେଶର ମାଟିରେ ଜନ୍ମ ନେଇଛୁ, ଏଠାରେ ମିଶିବୁ। ତେଣୁ ତାହା ହିଁ ଇନ୍ଦୋରୀ କହିଥିଲେ, ସବକା ଖୁନ ମିଲା ହେ ଇସ ମିଟ୍ଟୀ ମେଁ ହିନ୍ଦୁସ୍ତାନ କିସି ବାପ କି ଥୋଡି ହେ। ତେଣୁ ବନ୍ଦେ ମାତରମ୍ ଦେଶକୁ ଯୋଡ଼ିବା ପାଇଁ ପ୍ରୟାସ ହଉ, ଦେଶକୁ ବିଭାଜନ କରିବା ପାଇଁ ନୁହେଁ, ଯାହା ବର୍ତ୍ତମାନର ସରକାର କରିବା ପାଇଁ ଚେଷ୍ଟା କରୁଛନ୍ତି। ବନ୍ଦେ ମାତରମର ପ୍ରତ୍ୟେକ ଭାବ ପ୍ରତ୍ୟେକ ଭାରତୀୟ, ବିଶେଷ ଭାବେ ଯୁବବର୍ଗଙ୍କ ଭିତରେ ଝଙ୍କୃତ ହଉ, ଏ କାର୍ଯ୍ୟକ୍ରମ କରିବା ବଦଳରେ ଏମାନେ ଯେଉଁ ବିଭାଜନର କାର୍ଯ୍ୟକ୍ରମ କରୁଛନ୍ତି, ତେଣୁ ସେ ଅନାବଶ୍ୟକୀୟ।